ନାନ୍ସିଙ୍କ ଗସ୍ତ ପରେ ତାଇୱାନକୁ ଚାରିପଟୁ ଘେରିଗଲାଣି ଚୀନ। ଚୀନର ବିଦେଶ ମନ୍ତ୍ରାଳୟର ଚେତାବନୀ, ବାରମ୍ବାର ଆମେରିକାର ହସ୍ତକ୍ଷେପ ବରଦାସ୍ତ କରିବୁନି। ସେପଟେ ଚୀନ ସମର୍ଥନରେ ବାହାରିଲେଣି ପାକିସ୍ତାନ ଓ ଉତ୍ତର କୋରିଆ। ଭାରତର ସମର୍ଥନ ଲୋଡ଼ିଲେ ଚୀନ ରାଷ୍ଟ୍ରଦୂତ। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଓ ଅଫିସରେ ସିବିଆଇ ରେଡ୍। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ। କଟକ ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସ, ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସରେ ଛାନଭିନ। କଣ ପାଇଁ ସିବିଆଇ ଚଢ଼ାଉ ହେଉଛି, ଖବର ନଥିବା କହିଲେ ଶିଳ୍ପପତି। ଜଷ୍ଟିସ୍ ଉଦୟ ଉମେଶ ଲଳିତ ହେବେ ଦେଶର 49ତମ ପ୍ରଧାନ ବିଚାରପତି। ଲଳିତଙ୍କ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି। ଚଳିତ ମାସରେ ଅବସର ନେବେ ଜଷ୍ଟିସ୍ ଏନ୍‌ଭି ରମନ୍ନା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ଚଢ଼ାଉକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ ସେ ମୋଦିଙ୍କୁ ଡରନ୍ତି ନାହିଁ, ଚାପ ପକାଇ ସତର ବାଟ ରୋକି ହେବନି। ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର 87% ଲୋକ ନେଇନାହାନ୍ତି ପ୍ରିକସନ ଡୋଜ୍। 42,70,487 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। ଏବଂ ରାୟଗଡ଼ା କାଶୀପୁର ଟିଟିଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକଙ୍କ ନାରକୀୟ କାଣ୍ଡ। ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଧରି ନିସ୍ତୁକ ପିଟିଥିବା ଅଭିଯୋଗ। ଘଟଣାସ୍ଥଳରେ ବାପା ମୃତ, ଦୁଇ ପୁଅ ଗୁରୁତର। ବାବୁସାନଙ୍କ ଜାମିନ ଆବେଦନ ହାଇକୋର୍ଟରେ ରଫାଦଫା ହୋଇଛି, ଡିସ୍ପୋଜ ହୋଇଯାଇଛି। ମାମଲାକୁ ଡିସ୍ପୋଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ବାବୁସାନ। ତଦନ୍ତରେ ସହଯୋଗ କରୁଥିବାରୁ ଡିସ୍ପୋଜ ହେଲା ଏହି ବେଲ୍ ଆବେଦନଟି। ଅନ୍ୟପଟେ ଆମେ ଦେଖିବା, ତଦନ୍ତରେ ସହଯୋଗ କରୁଥିବା କହିଲେ ସରକାରୀ ଓକିଲ। ଏ କଥାଟି ସରକାରୀ ଓକିଲ ନିଜେ କହିଛନ୍ତି। ଗିରଫଦାରୀ ଏଡ଼ାଇବାକୁ ହୋଇଥିଲା ଆଗୁଆ ଜାମିନ ଆବେଦନ। ଯେଉଁ ଦଫାଗୁଡ଼ିକ ତାଙ୍କ ସ୍ତ୍ରୀ ଲଗାଇଥିଲେ, ସେଥିରୁ ବଞ୍ଚିବା ପାଇଁ ସେ ହାଇକୋର୍ଟରେ ବାବୁସାନ ଜାମିନ ଆବେଦନ କରିଥିଲେ। ତେବେ ଜାମିନ ଆବେଦନ କରିବା ପରେ ମାମଲାକୁ ଡିସ୍ପୋଜ କରିଛନ୍ତି ହାଇକୋର୍ଟ। କାରଣ ସରକାରୀ ଓକିଲ ନିଜର ମତ ରଖି କହିଛନ୍ତି ଯେ ତଦନ୍ତରେ ସହଯୋଗ କରୁଛନ୍ତି ବାବୁସାନ, ତେଣୁ ଏହି ଜାମିନ ଆବେଦନଟି ଡିସ୍ପୋଜ ହୋଇଯାଇଛି। ତଦନ୍ତରେ ସହଯୋଗ କରୁଥିବା କହିଲେ ସରକାରୀ ଓକିଲ। ଯେଉଁ ଘଟଣା କ୍ରମଟି 10ରୁ ଅଧିକ ଦିନ ଧରି ଚାଲିଥିଲା ଏବଂ କିଛି ଦିନ ପୂର୍ବରୁ ସାମାନ୍ୟ ଶାନ୍ତ ପଡ଼ିଛି ଏବଂ ଯେତେବେଳେ କି ତୃପ୍ତି ଶତପଥୀ ବାବୁସାନଙ୍କ ନାଁରେ 498A, 506 ବା 506 ଆଇପିସିର ଧାରା ଲଗାଇଥିଲେ, ଲାଗିଥିଲା, ଏହି ସମୟରେ ଡିସ୍ପୋଜ ହୋଇଯାଇଛି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ବାବୁସାନ ତୃପ୍ତି ଶତପଥୀ ଯେଉଁ ବିବାଦ ହୋଇଥିଲା, ଆଗୁଆ ଜାମିନ ଆବେଦନ ହୋଇଥିଲା, କିନ୍ତୁ ହାଇକୋର୍ଟ ଡିସ୍ପୋଜ କରିଦେଇଛନ୍ତି। କଣ ଅପଡେଟ୍ ଆସୁଛି ଏବଂ କୋର୍ଟ ଭିତରେ କେଉଁ କେଉଁ ପ୍ରକାରର ମତ ରଖିଥିଲେ ସରକାରୀ ଓକିଲ ଓ ବାବୁସାନଙ୍କ ଓକିଲ? ସୌମ୍ୟ।
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଏହି ଆଗୁଆ ଜାମିନ ଆବେଦନ ମାମଲାଟି ଡିସ୍ପୋଜ ହୋଇଛି। ଅର୍ଥାତ୍ କେଉଁ ନା କେଉଁଠି ଗିରଫଦାର ଯୋଉ ଭୟ ଥିଲା ତାହା ଦୂର ହୋଇଛି ଏବଂ ବାବୁସାନଙ୍କ ପାଇଁ ଏହା ଗୋଟିଏ ଆଶ୍ୱସ୍ତି। ତେବେ ଯେଉଁ କଥା ଆପଣ ପଚାରୁଥିଲେ, ଆଜି ହାଇକୋର୍ଟରେ ଏକେ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗୁଆ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ପୋଲିସ ଯୋଉ 41A, ଯୋଉ ଅର୍ଥାତ୍ 41 କ ଧାରାରେ ଯୋଉ ନୋଟିସ କରିଥିଲା, ସେଇ ନୋଟିସ ଆଧାରରେ ନିଜେ ବାବୁସାନ ଥାନାରେ ପହଞ୍ଚି ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ଦସ୍ତଖତ ମଧ୍ୟ କରିଛନ୍ତି କି ସେ ପୋଲିସ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରୁଛନ୍ତି ବୋଲି। ତେଣୁ ବାବୁସାନଙ୍କର ଯିଏ ଆଇନଜୀବୀ ଥିଲେ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସେ କୋର୍ଟରେ ତଥ୍ୟ ରଖିଥିଲେ ବିଚାରପତିଙ୍କ ପାଖରେ, ଯେହେତୁ 41A ନୋଟିସର ବାବୁସାନ ମହାନ୍ତି ଅସମ୍ମାନ କରିନାହାନ୍ତି, ବରଂ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରୁଛନ୍ତି, ତେଣୁ ଗିରଫଦାରର ଏଥିରେ କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରତ୍ୟୁତ୍ତରରେ ଯିଏ ସରକାରୀ ଓକିଲ ଥିଲେ, ସେ ମଧ୍ୟ ସହମତି ପ୍ରକାଶ କରିଥିଲେ କି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯୋଉ 41A ଯୋଉ ନୋଟିସ ହେଇଥିଲା, ସେ ନୋଟିସର ସେ ପହଞ୍ଚି ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଗିରଫଦାରର ସେଭଳି କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ବାବୁସାନଙ୍କ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଏହାର ପ୍ରତ୍ୟୁତ୍ତରରେ ମଧ୍ୟ ଯେହେତୁ ସରକାରୀ ଓକିଲ ମଧ୍ୟ ସହମତି ପ୍ରକାଶ କରିଥିଲେ, ତେଣୁ ମାନ୍ୟବର ହାଇକୋର୍ଟଙ୍କ ଯୋଉ ଏକେ ମହାପାତ୍ର ଯିଏ ବିଚାରପତି ରହିଛନ୍ତି, ତାଙ୍କ ଖଣ୍ଡପୀଠରେ ଏ ମାମଲାଟିକୁ ଡିସ୍ପୋଜ କରାଯାଇଛି। ଅର୍ଥାତ୍ ହାଇକୋର୍ଟ ଦର୍ଶାଇଲେ କି ଯେହେତୁ ବାବୁସାନଙ୍କ ଆଇନଜୀବୀ ଯୋଉ ଯୁକ୍ତି ରଖୁଛନ୍ତି କି 41A ରେ ବାବୁସାନ ହାଜର ହୋଇ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ସରକାରୀ ଓକିଲ ମଧ୍ୟ ଏଥିରେ ସହମତି ପ୍ରକାଶ କରୁଛନ୍ତି, ଯୁକ୍ତି କରୁନାହାନ୍ତି, ସହମତି ପ୍ରକାଶ କରୁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଏଥିରେ ଗିରଫଦାର ଆଉ କୌଣସି ପ୍ରଶ୍ନ ଉଠୁନି। ତେଣୁ ମାମଲାଟିକୁ ସମ୍ପୂର୍ଣ୍ଣ ରୂପେ ଡିସ୍ପୋଜ କରାଗଲା। ଅର୍ଥାତ୍ ଯାହା ଯୁକ୍ତି ତଥ୍ୟ ଦର୍ଶାଗଲା, ସେହି ଆଧାରରେ ବାବୁସାନ ମହାନ୍ତିଙ୍କୁ ବର୍ତ୍ତମାନ ଆଗୁଆ ଜାମିନ ଆବେଦନର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଉଛି କି ଗିରଫଦାରୀ ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହେଲା ଏବଂ ବାବୁସାନ ମହାନ୍ତି ବର୍ତ୍ତମାନ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଏବଂ ଯଦିଓ ମାମଲାଟି ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ପାଇଁ ଆଶ୍ୱସ୍ତି ହେଲା, ହେଲେ ଏ କଥା ମଧ୍ୟ ସ୍ପଷ୍ଟ କି ଯୋଉ ମାମଲା ଗୁଡିକ ଅଭିଯୋଗ ହେଇଛି ବାବୁସାନ ମହାନ୍ତିଙ୍କ ନାଁରେ, ସେ ମାମଲା ଗୁଡିକର ତଦନ୍ତ ଶେଷ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କୁ ପୋଲିସକୁ ସହଯୋଗ କରିବାକୁ ପଡିବ। ତେଣୁ ନିହାତି ରୂପେ ଗୋଟେ ଚର୍ଚ୍ଚିତ ଘଟଣା। ସମସ୍ତେ ଚିନ୍ତା କରୁଥିଲେ କି ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ ଯେହେତୁ ଥାନାରେ ଅଭିଯୋଗ କରିଥିଲେ, ତେବେ ପରବର୍ତ୍ତୀ ସମୟରେ କଣ ହବ ଏବଂ ଏ ନେଇ ବାବୁସାନ ମହାନ୍ତି କୋଉଠି ନା କୋଉଠି ଗିରଫଦାରୀ ଭୟ ଥିଲା ବୋଲି ସେ ମାନ୍ୟବର ହାଇକୋର୍ଟ ପାଖରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ଆଜି ଏ ମାମଲାଟିରେ ବିଚାର କଲେ, ଇଏ ବିଚାର କରି ସରକାରୀ ଓକିଲ, ପ୍ରତିପକ୍ଷ ଓକିଲ ସମସ୍ତଙ୍କ ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଆଗୁଆ ଜାମିନର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ବ୍ୟକ୍ତି ଜଣକ ଅର୍ଥାତ୍ ଆବେଦନକାରୀ ନିଜେ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି। ଯେତେବେଳେ ଆବେଦନକାରୀ ପୋଲିସକୁ ନିଜେ ତଦନ୍ତରେ ସହଯୋଗ କରୁଛନ୍ତି, ଅର୍ଥାତ୍ ସେ ସମୟରେ ତାଙ୍କୁ ତରବରିଆ ଭାବେ ଗିରଫ କରିବାର କୌଣସି ଆବଶ୍ୟକତା
ନିହାତି ଭାବରେ ସୌମ୍ୟ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆଗରୁ ଧରଣୀଧର ନାୟକ ଆଉ ଗୋଟିଏ କଥା ମଧ୍ୟ କହିଥିଲେ କନକ ନ୍ୟୁଜକୁ ନିଜ ପ୍ରତିକ୍ରିୟାରେ ଯେ ଯେତେବେଳେ ଆପୋଷ ବୁଝାମଣା ହେଉଛି ଏବଂ ଏହି ସମୟରେ ସମସ୍ତେ ଯଦି ସହଯୋଗ କରନ୍ତି, ତେବେ ନା ବାବୁସାନ ଗିରଫ ହେବେ ନା ଏ ଘଟଣା ଆଗକୁ ଯିବ, ତେବେ କୌଣସି ପ୍ରକାର କେସ୍ ବନ୍ଦ ମଧ୍ୟ ହୋଇପାରିବ ବୋଲି ଧରଣୀଧର ନାୟକ କହିଥିଲେ। ଏହି ସମୟରେ ଆମେ କହିପାରିବା କି, ଯେଉଁ ସମୟରେ ହାଇକୋର୍ଟରେ ସରକାରୀ ଓକିଲ ବି କହିଲେଣି ଯେ ବାବୁସାନ ସହଯୋଗ କରୁଛନ୍ତି, ଏବେ ଗିରଫଦାରୀର କୌଣସି ପ୍ରକାରର କାର୍ଯ୍ୟ ନାହିଁ, ଏ ମାମଲା ଏହି ସ୍ଥାନରେ ରହିଯିବ ଏବଂ ଆଗକୁ ଅଧିକ ବଡ଼ ମୋଡ଼ ନେବ ନାହିଁ?
ନିହାତି ଭାବେ ମାନ ଦେଖନ୍ତୁ, ଆପଣଙ୍କ ଯାହା କହିବା କଥା ହଉଛି, ଦେଖନ୍ତୁ ବର୍ତ୍ତମାନ ସମୟରେ ଆମେ ଏକଥା ମଧ୍ୟ କହିପାରିବା କି ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ଉଭୟ ସ୍ୱାମୀ ସ୍ତ୍ରୀ। ଯଦି ଜଣେ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଛି, ପରବର୍ତ୍ତୀ ସମୟରେ ଯଦି ସେମାନଙ୍କ ଭିତରେ ଆପୋଷ ବୁଝାମଣା ହଉଛି, ତେବେ ନିୟମ ଏହା ମଧ୍ୟ ରହିଛି ଚାହିଁଲେ ତୃପ୍ତି ଶତପଥୀ ନିଜ କେସ୍କୁ ୱିଡ୍ର କରିପାରିବେ, ଅର୍ଥାତ୍ ଥାନାରେ ଉଠାଇ ନେଇପାରିବେ। ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହଉଛି କିମ୍ବା କୌଣସି ବଡ ଘଟଣା ହଉଛି, ସେତେବେଳେ ଆପୋଷ ବୁଝାମଣାର ଗୋଟିଏ ବାଟ ମଧ୍ୟ ରହିଛି। ତେଣୁ ଯେତେବେଳେ ଆପୋଷ ବୁଝାମଣା ହବ, ମାମଲାକୁ ଚାହିଁଲେ ଯିଏ ଅଭିଯୋଗକାରିଣୀ ସେ ମାମଲାକୁ ମଧ୍ୟ ପ୍ରତ୍ୟାହାର କରିପାରିବେ। ତେଣୁ କୋର୍ଟ ମଧ୍ୟ ଏହାକୁ ଗୁରୁତ୍ୱ ଦିଅନ୍ତି କି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସବୁ ଜିନିଷକୁ ତଦନ୍ତ ଏବଂ ଆଇନ ହିସାବରେ ଦେଖାଯିବ, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆହୁରି ଫାଟ ବଢିବ କିମ୍ବା ତିକ୍ତତା ବଢିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଉଭୟ ପରିବାର ନିଜ ନିଜ ଭିତରେ ସମାଧାନ କରିବେ, ତେବେ ଆଇନ ନିୟମ ମଧ୍ୟ ରହିଛି, ଚାହିଁଲେ ତୃପ୍ତି ଶତପଥୀ ସବୁ କିଛି ବୁଝାମଣା ହୋଇସାରିବା ପରେ, ସ୍ୱାମୀଙ୍କ ସହିତ ତାଙ୍କର ଯାହା କମ୍ପ୍ଲେନ ରହିଛି ସେ ସବୁର ସମାଧାନ ଆପୋଷ ହୋଇସାରିବା ପରେ ସେ ଚାହିଁଲେ ମାମଲାଟିକୁ ମଧ୍ୟ ଯୋଉ ଖାରବେଳ ନଗର ଥାନାରୁ ୱିଡ୍ର କରିପାରିବେ ଏବଂ ତାପରେ ସ୍ୱାମୀ ସ୍ତ୍ରୀଙ୍କ ଯେମିତି ଦାମ୍ପତ୍ୟ ଜୀବନ ଭଲରେ କଟିବା କଥା ସେମିତି ହୋଇପାରିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପୋଷ ସମାଧାନ ହେଲେ ଏ ମାମଲାରେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଇଏ ଯୋଉ ଆପଣ ଅନୁମାନ କରୁଛନ୍ତି, ଏ ଅନୁମାନ କିଛି ଭୁଲ ନୁହଁ। ଉଭୟ ପରିବାର ଭିତରେ ଯଦି ଆପୋଷ ସମାଧାନ ହଉଛି ମାନସ, ତେବେ ନିହାତି ଭାବେ ଇଏ ବିବାଦର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ ନିଶ୍ଚୟ କହିପାରିବା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଆଗୁଆ ଜାମିନ ଆବେଦନ ଯାହା କରିଥିଲେ ବାବୁସାନ, ତା ରଫାଦଫା ହୋଇଛି, ଡିସ୍ପୋଜ ହୋଇଛି ଏବଂ ସରକାରୀ ଓକିଲ ମଧ୍ୟ ନିଜ ମତ ରଖିସାରିଛନ୍ତି, ବାବୁସାନ ସହଯୋଗ କରିଛନ୍ତି, ଗିରଫଦାରୀର ମାମଲା ଆଗକୁ ହେବ ନାହିଁ ଏବଂ 41 କ ବା 41 ଏ କୁ ନେଇ ଯେଉଁ ପ୍ରକାର ଗୋଟିଏ ଡର ରହିଥିଲା, ସେ ଡର ଚାଲିଯାଇଛି ଏବଂ ବାବୁସାନ ଗିରଫ ହେବେ ନାହିଁ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ, ଯାହା ସାଧାରଣ ଭାବରେ ତାଙ୍କ ଫ୍ୟାନ୍ ମାନେ ଶୁଣିବା ପାଇଁ ମଧ୍ୟ ଚାହୁଁଥିଲେ। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର କଟକ ସ୍ଥିତ ଘରେ ସିବିଆଇ ରେଡ୍ ହୋଇଛି। ମହିମାଙ୍କର କଟକ ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ବ୍ୟତୀତ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ପାରାଦୀପର ଓଏସ୍ଏଲ୍ ଅଫିସରେ ସିବିଆଇର ଏକ ଟିମ୍ ଚଢ଼ାଉ କରିଛି। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ଉଠାଇ ନେଇଛି ସିବିଆଇ। ଦୁଇ ଜଣଙ୍କ ବିରୋଧରେ କୋଇଲା ପ୍ଲଟ ଆବଣ୍ଟନକୁ ନେଇ ଲାଞ୍ଚ କାରବାର କରିବାର ଅଭିଯୋଗ ଥିଲା। ଦୁହିଁଙ୍କୁ ଅଧିକ ଜେରା ପାଇଁ ସିବିଆଇ ଉଠାଇ ନେଇଥିବା ଜଣାପଡ଼ିଛି। ସେହିପରି ଓଡ଼ିଆ ବଜାର ସ୍ଥିତ ଘରେ ମହିମା ମିଶ୍ର ଓ ତାଙ୍କର ଦୁଇ ପୁଅ ଥିବା ଜଣାପଡ଼ିଛି। ସେହିପରି ପାରାଦୀପର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଯଦି ଆମେ ଦେଖିବା, 2016 ମସିହା ଅକ୍ଟୋବର ମାସରେ ପାରାଦୀପ ସିୱେଜ ସିପିଂ କମ୍ପାନୀର ମହାପ୍ରବନ୍ଧକ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ଗିରଫ କରିଥିଲା ଥାଇଲାଣ୍ଡ ପୋଲିସ। ତାଙ୍କ ସହଯୋଗୀ ବସନ୍ତ ବଳ ମଧ୍ୟ ଗିରଫ ହୋଇଥିଲେ। ତେବେ 3 ବର୍ଷ ପରେ ଅର୍ଥାତ୍ 2019 ଅକ୍ଟୋବର ମାସରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଦୁଇ ଜଣଙ୍କୁ ଉଠାଇ ନେଲା ସିବିଆଇ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ହଠାତ୍ ମହିମା ମିଶ୍ରଙ୍କ ଘରେ ଏବଂ ଓଏସ୍ଏଲ୍ ରେ ସିବିଆଇ ରେଡ୍ ଏବଂ ଦୁଇ ଜଣଙ୍କୁ ଉଠାଇ ନେଇଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପୁରା ଘଟଣାଟି କଣ ରହିଛି ଏବଂ ହଠାତ୍ ସିବିଆଇ ରେଡ୍ ପଛର କାରଣ କଣ ଥାଇପାରେ?
ଦେଖନ୍ତୁ, ଗତକାଲିଠୁ ପାରାଦୀପରେ ସିବିଆଇର ଟିମ୍ ଆସି ପହଞ୍ଚିଥିଲା ଏବଂ ଆଜି ସକାଳୁ ସକାଳୁ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍ କରିଛି। ପାରାଦୀପର ବଡ଼ପଡ଼ିଆରେ ଥିବା ଓଏସ୍ଏଲ୍ର କାର୍ଯ୍ୟାଳୟରେ ରେଡ୍ କରିଛି ଏବଂ ପାରାଦୀପ ବନ୍ଦର ଯୋଉ ଗେଷ୍ଟ ହାଉସ୍ ରହିଲା 100 ମିଲିୟନ, ସେଠି ମଧ୍ୟ ପୋଲିସ ରେଡ୍ କରିଛି। ଯାହା ସୂଚନା ମିଳୁଛି ଯେ ପାରାଦୀପ ବନ୍ଦର ମଧ୍ୟରେ ଥିବା ଯୋଉ କୋଇଲା ପ୍ଲଟ, ତାକୁ ଆବଣ୍ଟନ ନେଇ କିଛି ଡିଲ୍ ହେଉଥିଲା। ତ ତାକୁ ନେଇ 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆ ଦେହରେ ପାରାଦୀପ ବନ୍ଦର ଜଣେ ବରିଷ୍ଠ ଅଧିକାରୀ ଏବଂ ଜଣେ କର୍ମଚାରୀ ସାମିଲ ଥିଲେ। ତ ତାକୁ ନେଇ ଅଭିଯୋଗ ଆସିଲା ପରେ ସିବିଆଇ ଟିମ୍ ଏଠି ରେଡ୍ କରିଛି ଏବଂ ସେମାନଙ୍କୁ ଜେରା କରିଛି, ପଚରାଉଚରା କରିଛି ଏବଂ ଯୋଉ 100 ମିଲିୟନ ଯୋଉ ଗେଷ୍ଟ ହାଉସ୍ ଅଛି, ସେଠୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଦୁଇ ଜଣଙ୍କୁ ସାଙ୍ଗରେ ନେଇଥିବା ନେଇ ଯାହା ସୂଚନା ମିଳୁଛି। ତେବେ ସ୍ପଷ୍ଟ କିଛି ସୂଚନା ମିଳିପାରିନାହିଁ, ଯେହେତୁ ବର୍ତ୍ତମାନ ସିବିଆଇ ଅଧିକାରୀ କୌଣସି ଏ ନେଇ ସ୍ପଷ୍ଟ ଉତ୍ତର ଦେଉଛନ୍ତି କିମ୍ବା ପାରାଦୀପ ବନ୍ଦର ଯୋଉ ଅଧିକାରୀ ସେମାନେ କିଛି ସ୍ପଷ୍ଟ ଉତ୍ତର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତିନୋଟି
ରଶ୍ମି, କାହାକୁ କାହାକୁ ଉଠେଇ ନେଇଛନ୍ତି ସେ ପ୍ରକାର କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ପାରାଦୀପ ଜଣେ ସିଏମଇ ଅଛନ୍ତି ଯେ ପାରାଦୀପ ବନ୍ଦର ଜଣେ ଅଧିକାରୀ, ତାଙ୍କୁ ଉଠେଇ ନେଇଛନ୍ତି ଏବଂ ତାଙ୍କ ସହିତ ଜଣେ କର୍ମଚାରୀ ଯିଏ ମଧ୍ୟସ୍ଥତା ସାଜନ୍ତି ଏ ଯୋଉ ପଇସା କାରବାର, ଯୋଉ ପଇସା ଡିଲ୍ ହୁଏ। ତେଣୁ ଯାହା ସୂଚନା ମିଳୁଛି, ଯୋଉ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, ଏ ମଧ୍ୟସ୍ଥତା ମାଧ୍ୟମରେ ଏ ପଇସା ସିଏମଇଙ୍କ ପାଖକୁ ଯାଇଥାନ୍ତା। ତେଣୁ ଏ ଡିଲ୍ରେ ଓଏସ୍ଏଲ୍ ଏବଂ ପାରାଦୀପ ବନ୍ଦର ଯୋଉ ଅଧିକାରୀ ଏବଂ ଯୋଉ କର୍ମଚାରୀ ହେଲେ ସେଥିରେ ସାମିଲ ଅଛନ୍ତି। ତେଣୁ ଏବେ ସୁଦ୍ଧା ତାର ସ୍ପଷ୍ଟ ପ୍ରମାଣ ମିଳିନାହିଁ, ଯେହେତୁ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, ଅଧିକ ଜେରା ଚାଲିଛି। ବର୍ତ୍ତମାନ ପାରାଦୀପ ଚାରିଟି ଯୋଉ ଟିମ୍ ଥିଲେ, ବର୍ତ୍ତମାନ ତିନୋଟି ଟିମ୍ ଦୁଇ ଜଣଙ୍କୁ ଉଠାଇ ନେଇ ଯାଇଛି ଏବଂ ଗୋଟେ ଟିମ୍ ଏବେ ଏପର୍ଯ୍ୟନ୍ତ ଓଏସ୍ଏଲ୍ ର ଯୋଉ କାର୍ଯ୍ୟାଳୟ ଅଛି, ସେଠି ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ମାନସ।
ନିହାତି ଭାବରେ ରଶ୍ମି, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର କଟକ ସ୍ଥିତ ଘରେ ସିବିଆଇ ରେଡ୍ ହୋଇଛି ଏବଂ ଓଏସ୍ଏଲ୍ ରେ ସିବିଆଇ ରେଡ୍ ହେଇଛି, ତା ସହିତ ଦୁଇ ଜଣଙ୍କୁ ସିବିଆଇ ଉଠେଇ ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ରଶ୍ମି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦି ଆମେ ପୁରା ଘଟଣା ଉପରେ ଆଉ ଥରେ ନଜର ପକାଇବା ଯେ ମହିମାଙ୍କର କଟକର ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ବ୍ୟତୀତ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ସିବିଆଇ ଚଢ଼ାଉର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଚଢ଼ାଉ ବେଳେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ଓଡ଼ିଆ ବଜାର ସ୍ଥିତ ଘରେ ମହିମା ମିଶ୍ର ଓ ତାଙ୍କର ଦୁଇ ପୁଅ ଥିବା ଜଣାପଡ଼ିଛି। ସେହିପରି ପାରାଦୀପର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। 2016 ମସିହା ଅକ୍ଟୋବର ମାସରେ ପାରାଦୀପ ସିୱେଜ ସିପିଂ କମ୍ପାନୀର ମହାପ୍ରବନ୍ଧକ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ବ୍ୟାଙ୍କକରୁ ଗିରଫ କରିଥିଲା ଥାଇଲାଣ୍ଡ ପୋଲିସ। ଅନ୍ୟପଟେ ତାଙ୍କ ସହଯୋଗୀ ବସନ୍ତ ବଳ ମଧ୍ୟ ଗିରଫ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ସର୍ତ୍ତମୂଳକ ଜାମିନ 2019ରେ ପାଇଥିଲେ ମହିମା ମିଶ୍ର ଏବଂ ତାପରେ 2022 ମସିହାରେ ତାଙ୍କ ଘରେ ସିବିଆଇ ରେଡ୍ ହେବା ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୋଉ ପ୍ରକାରର କାରବାର ଚାଲିଥିଲା ଏବଂ କିଛି ଠକେଇ ହୋଇଛି କି। ଆଉ ଗୋଟିଏ ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟ ତରଫରୁ ଜାମିନ ମିଳିଛି। ଅଭିନେତ୍ରୀ ବର୍ଷା, ତାଙ୍କ ମା ଓ ଝିଆରୀଙ୍କୁ ଅନ୍ତରୀଣ ଜାମିନ ମିଳିଥିବା କଥା ସୂଚନା ସାମ୍ନାକୁ ଆସିଛି। ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଯେତେବେଳେ ଆମେ ଏହି ମାମଲା ବିଷୟରେ କଥା ହେଉଛୁ ଯେ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ନେଇ ଅଭିଯୋଗ ହୋଇଥିଲା ଏବଂ ଦିଲ୍ଲୀରେ ଏ ପ୍ରକାର କାର୍ଯ୍ୟ ହୋଇଥିଲା ବୋଲି ସାମ୍ନାକୁ ଆସିଥିଲା। ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ସମନ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ହାଇକୋର୍ଟ ଜାମିନକୁ ମଞ୍ଜୁର କରିନେଇଛନ୍ତି ବୋଲି କୁହାଯାଇପାରେ। ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ସୌମ୍ୟ, ଦୁଇଟି ଚର୍ଚ୍ଚିତ କଥା ସାମ୍ନାକୁ ଆସୁଥିଲା, ଗୋଟିଏ ବାବୁସାନ ତୃପ୍ତି ଆଉ ଗୋଟିଏ ବର୍ଷା ଅନୁଭବଙ୍କ କଥା। ଅନୁଭବ ଯେତେବେଳେ ଜାତିଆଣ ଭାବ ତାଙ୍କ କର୍ମଚାରୀକୁ ଦେଖେଇଥିବା ବା କହିଥିବା କଥା କହିଥିଲେ, ହାଇକୋର୍ଟ ଜାମିନ ଦେଇଦେଇଛନ୍ତି ବର୍ଷା ଏବଂ ତାଙ୍କ ପରିବାରକୁ। ପୁରା ଘଟଣା କଣ ରହିଥିଲା ଏବଂ କେଉଁ କ୍ଷେତ୍ରରେ ଏବଂ କୋଉ ପ୍ରକାରର ଜିନିଷ ଲଗାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ ବୋଲି କୁହାଯାଇପାରେ?
ଦେଖନ୍ତୁ ମାନସ, ଅନୁଭବ ମହାନ୍ତିଙ୍କର ଯିଏ ସହଯୋଗୀ କିମ୍ବା ତାଙ୍କ କର୍ମଚାରୀ ଆମେ କହିପାରିବା, ତାଙ୍କ ନାଁ ସୁଜିତ ଦଳେଇ, ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ମା ଏବଂ ତାଙ୍କ ଝିଆରୀ। ଏହି ଅଭିଯୋଗ ଯେତେବେଳେ ହୋଇଥିଲା, ସେତେବେଳେ ଦିଲ୍ଲୀ ପୋଲିସର ସମନ ହୋଇଥିଲା ତିନି ଜଣଙ୍କୁ, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀକୁ। ତେଣୁ ଯେହେତୁ ଦିଲ୍ଲୀ ପୋଲିସର ସମନ ହୋଇଥିଲା ଏଇ ଜାତିଆଣ ଆକ୍ଷେପ ଘଟଣାରେ, ତେଣୁ ଗିରଫଦାର ଭୟ ଥିଲା ବୋଲି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀ ତିନି ଜଣ ଯାକ ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ଏଇ ଆଗୁଆ ଜାମିନ ଯୋଉ ଆବେଦନ କରିଥିଲେ, ମାମଲାର ଆଜି ବିଚାର ହୋଇଥିଲା ଏବଂ ଏହି ବିଚାରରେ ଉଭୟ ମାନେ ସମସ୍ତଙ୍କୁ, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କୁ, ତିନି ଜଣ ଯିଏ ଆବେଦନ କରିଥିଲେ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ ଏହା ଭିତରେ ସେମାନଙ୍କୁ ଗିରଫ କରାଯାଇ ପାରିବ ନାହିଁ। ତ କୋଉଠି ନା କୋଉଠି ଗିରଫଦାରର ଯୋଉ ଭୟ ଥିଲା ତାହା ବର୍ତ୍ତମାନ ଦୂର ହେଇଛି ଏବଂ ତିନି ଜଣଙ୍କୁ ଆଶ୍ୱସ୍ତି ମିଳିଛି। ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖ ରଖାଯାଇଛି। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଥିଲେ ଆଇନଜୀବୀ ସୁଜାତା ଜେନା। ଏବଂ ଯେହେତୁ ଜାତିଆଣ ଆକ୍ଷେପ ବୋଲି ଅଭିଯୋଗ ହେଇଛି ଏବଂ ଦିଲ୍ଲୀ ପୋଲିସର ସମନ ରହିଛି, ପରବର୍ତ୍ତୀ ସମୟରେ ଚାହିଁବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନେ ଯାଇ ପୋଲିସକୁ ତଦନ୍ତରେ ସହଯୋଗ କରିପାରିବେ। ତେଣୁ ପୋଲିସ ନୋଟିସ ଦବ ଏବଂ ସାଙ୍ଗେ ସାଙ୍ଗେ ଗିରଫ କରିବ, ଇଏ କେଉଁଠି ନା କେଉଁଠି ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଥାଏ ତାଙ୍କ ମନ ଭିତରେ ଗୋଟେ ଭୟ ରହେ। ତେଣୁ ଆଇନଗତ ଅଧିକାର ରହିଛି, ଜଣେ ଚାହିଁଲେ ଆଗୁଆ ଜାମିନ ଆବେଦନ କରିପାରିବ। ଏବଂ ଏହି କ୍ରମରେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ଏଇ ଯୋଉ ଆଗୁଆ ଜାମିନ ଆବେଦନ କରିଥିଲେ, ମାନ୍ୟବର କୋର୍ଟ ଏହାର ବିଚାର କଲେ। ଏବଂ ଯେହେତୁ ଜାତିଆଣ ଆକ୍ଷେପ ହୋଇଛି ଏବଂ ଯାହାଙ୍କ ନାଁରେ ଜାତିଆଣ ଆକ୍ଷେପ ହୋଇଛି ସେ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ଜଣେ କର୍ମଚାରୀ। ଏବଂ ଆପଣ ସୂଚେଇ ଦେବାକୁ ଚାହିଁବି କି ଏଇ ଯୋଉ ଜାତିଆଣ ଆକ୍ଷେପ ଘଟଣାଟି ଇଏ ବେଶ ପୁରୁଣା ଘଟଣା, ହେଲେ ପାଖାପାଖି 2 ବର୍ଷ ପରେ ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଏଇ ଘଟଣା କୋଉଠି ନା କୋଉଠି ବୋଧେ ଯେହେତୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ମାମଲାକୁ ନେଇ ଯୁକ୍ତିତର୍କ ଚାଲିଛି। ୟାରି ଭିତରେ ଅନୁଭବ ମହାନ୍ତିଙ୍କ କର୍ମଚାରୀ କୁହନ୍ତୁ କିମ୍ବା ତାଙ୍କ ପରିବାର ସଦସ୍ୟ କୁହନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ କିଛି ତର୍କ ବିତର୍କ ଯୁକ୍ତିତର୍କ ଏସବୁ ଚାଲୁଛି। ତେଣୁ ଇଏ ଗୋଟେ ପରିବାରର ଘଟଣା ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆମେ କହିପାରିବା, କାହିଁକିନା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ବିବାହ ବିଚ୍ଛେଦ ଚୂଡ଼ାନ୍ତ ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ବର୍ଷା, ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଇଏ ଗୋଟିଏ ଆଶ୍ୱସ୍ତିର ବିଷୟ ଏବଂ ପରବର୍ତ୍ତୀ ଶୁଣାଣି 8 ତାରିଖ ଅଛି, ସେତେବେଳେ ଦେଖାଯିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଆପଣ ଦେଉଛନ୍ତି, 2019ର ଘଟଣା, ଦିଲ୍ଲୀ ପୋଲିସ ଏବେ ସମନ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ ବର୍ଷା। ଏବଂ ଜାମିନ ଆବେଦନକୁ ଯୋଉ ଯଦି ଦେଖିବା, ଜାମିନ ଆବେଦନକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଗୁଆ ଜାମିନ ପାଇଁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏ ପ୍ରକାର କଥା କହିଛନ୍ତି, ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ଯାଉଛି।